ଯେଣୁ ପତିତ ପାବନ ପତିତରେ ଦୟା ହେଲା। ଇଏ ପଚରା କନାରେ ଗରମ ରହିଛି, ତାକୁ ବୁଝି ସୁଝି ଧନ ଖେଳାରେ। ହେ ରାମଚନ୍ଦ୍ର, ହେ ସନ୍ତ ସମାଜ, ହେ ପଣ୍ଡିତ ମଣ୍ଡଳୀ, ସମସ୍ତ ସୁଧୀବର୍ଗ, ଭକ୍ତମଣ୍ଡଳୀ, ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ଯାହା ଲେଖିଛନ୍ତି ମହାପୁରୁଷ, କଳିରେ ଯେଉଁ ବର୍ତ୍ତମାନ ଅନ୍ତିମ ସମୟ, କିଏ କହିଲେଣି ବର୍ତ୍ତମାନ ସତ୍ୟଯୁଗ ଚାଲିଛି, କିଏ କହିଲେ ରାମ ରାଜ୍ୟ ଆସିଗଲାଣି, ଏ କି ଅସମ୍ଭବ କଥା। ହେଲେ ଯେତେବେଳେ ବଳଦେବ ରାଜା ହେବେ, ମହାପୁରୁଷ ଅର୍ଗିଦାସ ଲେଖିଛନ୍ତି, ଅନନ୍ତ ଯୁଗ ଆସିଗଲ ମିତଣୀ। ଯେତେବେଳେ ବଳଦେବ ରାଜା ହେବେ, ସେ କେତେବେଳେ ରାଜା ହେବେ ନା ଫଣିବତୀ ସରେ ଛତ୍ର ହୋଇବ ଯେ ଧରା। ଫଣିବତୀ ଯେତେବେଳେ ହେବ, ସେତେବେଳେ ଛତ୍ର ଧରା ହେବ। ବଳରାମ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସମାଜ ରାଜନଗର ଠାର। ଏ ପିଲା କଣ ପାର୍ବତୀ ଏକାକ୍ଷର ମୂର୍ତ୍ତି, ଅଣାକ୍ଷରରୁ ସମ୍ଭୂତ କ୍ଷରିଲା ଯେ ବିନ୍ଦୁ ଜାତ କୋଲା ଇନ୍ଦୁ। ତାତ ହୁ ଓଙ୍କାର ଜାତ ହୋ ପଞ୍ଚ ମାତ୍ରା ହୋଇଲା, ହୋ ପଞ୍ଚ ମାତ୍ରା ହୋଇଲା। ପଞ୍ଚ ବୀଜକୁ ସେ ଜାତ କଲା ହୋ ପଞ୍ଚ ମାତ୍ରା ହୋଇଲା। ବୀଜରୁ ଜନ୍ମ ହୋଇଲା କ ନାମ ଷୋଡ଼ାକ୍ଷର ଷୋଳ ଜାଣ। ଏ ତାରକ ଦଣ୍ଡକ କୁଣ୍ଡଳୀ କି ରଖି ଓଙ୍କାର କରିଛି ଧାମ ହୋ ଷୋଢ଼ାକ୍ଷର ହୋଇଲେ। ଏହା ଗୁରୁ କର୍ଣ୍ଣରେ କହିଲେ ହୋ ଷୋଢ଼ାକ୍ଷର ହୋଇଲେ। ହେ ସଜ୍ଜନ, ଯେତେବେଳେ ସେ ବ୍ରହ୍ମବିଦ୍ୟା ଆଲୋଚନା ହେବ, ଏ ଖଣ୍ଡଗିରି ପ୍ରକମ୍ପିତ ହେବ, ଜଡ଼ ପ୍ରତିମା ବଚନ ଭାସିବେ, ସେତେବେଳେ ଏ ଓଡ଼ିଶା, ସମଗ୍ର ଓଡ଼ିଶା ପ୍ରକମ୍ପିତ ହେବ। ସାଧୁ ସନ୍ଥ ଭକ୍ତ ଆନନ୍ଦରେ ବିହ୍ୱଳିତ ହୋଇଥିବେ। ସେଇ ସମୟ ଆସୁଛି ଆଗକୁ। ବ୍ରହ୍ମଜ୍ଞାନ ଆଲୋଚନା ହେବ। ଶିବ ଯେଉଁ ବ୍ରହ୍ମଜ୍ଞାନ ଦେଇଥିଲେ, ଏଠି ଆବିର୍ଭାବ ହେବେ। ଯେଉଁ ପଥର ପ୍ରତିମା ସବୁ ଅଛି ଏ ଖଣ୍ଡଗିରିରେ, ସେ କଥାବାର୍ତ୍ତା କରିବେ ସ୍ୱରୂପ ଧାରଣ। ଯେତେବେଳେ କଳ୍କି ପଞ୍ଚସଖା, କଳ୍କି ଭଗବାନ, 16 ଚଣ୍ଡୀ ଯେତେବେଳେ ପ୍ରକାଶମାନ ଜଗତକୁ ଆସିବେ, ସେତିକିବେଳେ ମହେନ୍ଦ୍ରଗିରିରେ ଯଜ୍ଞ ହେବ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଖଣ୍ଡଗିରି, ଜୟ ମା ବାରଭୁଜା। ଏ ସଜ୍ଜନ, ଆଜି ଆମର ଏ ଖଣ୍ଡଗିରି ପର୍ବତରେ ଯେଉଁ ଲୀଳା ଚାଲିଛି, ଆମର ମହାକୁମ୍ଭ ମେଳା। ଏ କୁମ୍ଭମେଳା ଏଠି ଇଏ କିଛି ନୂଆ ନୁହଁ। ଇଏ ଭାରତୀୟ ସଂସ୍କୃତିର ଆଉ ଭାରତବର୍ଷର ଯେଉଁ ଆମର ଚାରିଟା ଧାମ ଅଛି, ପ୍ରତ୍ୟେକ ଧାମରେ ଆପଣମାନେ ଜାଣିଛନ୍ତି ମହାକୁମ୍ଭ ମେଳା ସବୁ ବିଭିନ୍ନ ବିଭିନ୍ନ ମାସରେ, ବିଭିନ୍ନ ଦିନମାନଙ୍କରେ ଅନୁଷ୍ଠିତ ହେଉଛି। ଏ ସଜ୍ଜନ, ଇଏ ଯେଉଁ ପବିତ୍ର କ୍ଷେତ୍ରରେ ଆମେ ଆଜି ଏଠି ଏକତ୍ରିତ ହେଇଛୁ ମହାକୁମ୍ଭ ମେଳାରେ। ଏ କୁମ୍ଭମେଳା ପୂର୍ବରୁ ଥିଲା, ମଝିରେ କିଛି ଦିନ ଗ୍ୟାପ୍ ହେଇଗଲା। ତାପରେ ଆମର ହରିଓମ ବାବାଙ୍କର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଯେଉଁ ଖଣ୍ଡଗିରି ଆମର ଭାରତବର୍ଷରେ ଅଛି, ପାହାଡ଼, ପର୍ବତ, ଗିରି, ଏବେ ଯେତେ ପ୍ରକାର ନାମ ସବୁ ଅଛି ସବୁ ଅଲଗା। ଖଣ୍ଡଗିରି ତା ନାଁ କାହିଁକି ହେଲା? ମହେନ୍ଦ୍ରଗିରି, ହିମାଳୟ ଗିରି, ତାପରେ ଓଳାଶୁଣୀ ପର୍ବତ, ମାଲକାନଗିରି, ଏ ଯେତେ ଗୁଡ଼ିଏ ଗିରି ପାହାଡ଼ ପର୍ବତ ଅଛି, ୟାର ଗୋଟା ଗୋଟେ ସବୁ ବିଭିନ୍ନ ତାର ପ୍ରମାଣ ସବୁ ଅଛି। ଆଜି ଆମର ଯେଉଁ ଖଣ୍ଡଗିରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ୟା ସାମ୍ନାରେ ହେଉଛି ଜାଗମରା ଗାଁ। ଜାଗମରା ଏପରେ କୋଳଥିଆ। ଜାଗମରା କାହିଁ ସେ ଗାଁ ନାଁ ଦିଆଯାଇଛି, ତାର ମଧ୍ୟ ପ୍ରମାଣ ଅଛି। ଏବେ ନୁହଁ, ଅନେକ ଦିନ ପୂର୍ବରୁ ଏଠି ଯେତେବେଳେ ଋଷିମୁନିମାନେ ବସିକିରି ଏ କ୍ଷେତ୍ରରେ ଯଜ୍ଞାଦି କର୍ମ କରୁଥିଲେ, ଏଠି ରାକ୍ଷସମାନେ ଆସିକିରି କ'ଣ କରନ୍ତି ନା ଯଜ୍ଞକୁ ବିଘ୍ନ କରନ୍ତି, ଯଜ୍ଞକୁ ନାଶ କରନ୍ତି। ଯଜ୍ଞକୁ ନାଶ କରିବାରୁ, ତା ଯଜ୍ଞକୁ ମାରା କରିବାରୁ ରାକ୍ଷସମାନେ ଯେମିତି ଆମର ତ୍ରେତୟା ଯୁଗରେ ଋଷିମାନେ ଯଜ୍ଞ କରୁଥିବେ, ଏ ମରିଚ ରାକ୍ଷସମାନେ ଆସିକିରି ଯଜ୍ଞ କୁଣ୍ଡରେ ହଗି ମୁତି ଗୋମାଂସ ଆଣି ଭକ୍ଷଣ କରିକି ନଷ୍ଟଭ୍ରଷ୍ଟ କରନ୍ତି, ଯଜ୍ଞକୁ ମାରା କରିଦିଅନ୍ତି। ଏଠି ସେମିତି ଅନେକ ପୂର୍ବରୁ ଏଠି ରାକ୍ଷସମାନେ ସବୁ ଥିଲେ, ଏ ଯଜ୍ଞକୁ ସେମାନେ ସବୁ ମାରା କରୁଥିଲେ। ଇଏ କ୍ଷେତ୍ର ହେଉଛି ଏକାମ୍ର କ୍ଷେତ୍ର। ଭଗବାନ ଶିବ ଏବଂ ପାର୍ବତୀ ଯେଉଁ ବ୍ରହ୍ମବିଦ୍ୟା ମା ପାର୍ବତୀକି ବୁଝେଇଥିଲେ, ଇଏ ଖଣ୍ଡଗିରି ହେଉଛି ସେଇ କ୍ଷେତ୍ର, ଏକାମ୍ର କ୍ଷେତ୍ର। ଏଇଠି ଆପଣଙ୍କର ଲିଙ୍ଗରାଜ ମନ୍ଦିର, ବିନ୍ଦୁ ସାଗର, ଇଏ ଗୋଟେ ବିରାଟ ପ୍ଲେସ୍। ଏ ଯେଉଁ ପ୍ଲେସ୍ ହେଉଛି, ଇଏ ହେଉଛି ଶୈବ କ୍ଷେତ୍ର। ପରମାତ୍ମା ବାସୁଦେବ କୃଷ୍ଣ ଜଗନ୍ନାଥ ରୂପରେ ନୀଳାଞ୍ଚଳରେ ରହିଲେ। ଏଠି ଲିଙ୍ଗରାଜ ରୂପରେ ଦେବାଦିଦେବ ସର୍ବଜ୍ଞ ସଚିଦାନନ୍ଦ ଲକ୍ଷଣ ଉମା ରମଣ ଭୂତେଶଂ ପ୍ରସିଦ୍ଧଂ କରୁଣାନିଧି ଉପଦିଷ୍ଟ ପରମ ବ୍ରହ୍ମ ପ୍ରଣବାନ୍ତର୍ଗତ ପରମ ତତ୍ତ୍ୱମସାଦି ବାକ୍ୟାନାଂ ପ୍ରଜ୍ଞାବାଦୀ ବିଶେଷତଃ ଶ୍ରୋତୁମିଚ୍ଛାମି ତତ୍ତ୍ୱଂ ଷଡ଼ାଙ୍ଗେନି ଯଥାକ୍ରମଂ ବକ୍ତବ୍ୟାନି ରହସ୍ୟାନି କୃପୟାଦଂ ସଦାଶିବ। ମା ପାର୍ବତୀ ଆସିକିରି ଶିବଙ୍କୁ ହାତ ଯୋଡ଼ି କହିଲା, ହେ ଦେବାଦିଦେବ ସଚିଦାନନ୍ଦ ସ୍ୱରୂପ, ଆପଣ ଯେଉଁ ବ୍ରହ୍ମବିଦ୍ୟା ବଳରେ ଆଜି ଅମରତ୍ୱ ଲାଭ କରିଛନ୍ତି, ସେଇ ବ୍ରହ୍ମବିଦ୍ୟା ମୋତେ କିଛି ଶିକ୍ଷା ଦିଅନ୍ତୁ। ଦେବାଦିଦେବ ମହାଦେବ କ'ଣ କଲେ ନା, ଏକାମ୍ର କ୍ଷେତ୍ରରେ ମା ପାର୍ବତୀକି ସେଇ ବ୍ରହ୍ମବିଦ୍ୟା ଶିକ୍ଷା ଦେଲେ। ଏଇଟା ଏକାମ୍ର କ୍ଷେତ୍ର, ଆମର ଲିଙ୍ଗରାଜ କ୍ଷେତ୍ର ପର୍ଯ୍ୟନ୍ତ। ଏ ଆଗରୁ ୟାର ନାଁ ଥିଲା କ'ଣ ନା ନୂଆପାଟଣା, ଯାହାକୁ ନୟାପଲ୍ଲୀ ଆମେ କହୁଛୁ। ଆଗରୁ ଥିଲା ନୂଆପାଟଣା। ଲେଖିଛେ ମହାପୁରୁଷ, ଦେବେ ଯେବେ ଧ୍ୱଜା ଉଡ଼ିବ ହୋ ନୂଆ ପାଟଣାର, ଜାଣିବୁ ନିଶ୍ଚୟ ବେଳ ହୋଇଲାନି କର। ଯେତେବେଳେ ନୂଆପାଟଣାରେ ଧ୍ୱଜା ଉଡ଼ିବ, ଯେଉଁଠି ଆମର ବିଧାନସଭା ସଚିବାଳୟ ହେଇଛି ସାର୍, ତାର ପୂର୍ବ ନାମ ହେଉଛି ନୂଆପାଟଣା, ଯାହାକୁ ନୟାପଲ୍ଲୀ ଆମେ କହୁଛୁ। ଯେତେବେଳେ ଧ୍ୱଜା ଉଡ଼ିବ, ସେଇଠୁ ଜାଣିବୁ କଳିଯୁଗର ପତନ ଆରମ୍ଭ ହେଲା। ଯେଉଁଦିନ ଆମେ ଆଶ୍ମିନୀ ବସିଲା, ତିରଙ୍ଗା ପତାକା ଉଡ଼ି ଯେଉଁଠି ଆମର ସଚିବାଳୟ ଉପରେ, ସେଇଦିନଠୁ କଳିଯୁଗର ଶେଷ ଲୀଳା ଆରମ୍ଭ ବୋଲି ମହାପୁରୁଷ ତାକୁ ଲେଖିଥିଲେ। ଏ ସଜ୍ଜନ, ଆଜି ଯେଉଁ ଏ ଖଣ୍ଡଗିରି ଆମେ ପହଞ୍ଚିଛୁ, ୟା ପୂର୍ବରୁ ଆମର ମହାପୁରୁଷ ପରୀକ୍ଷିତ ଦାସ, ପାରଳାଖେମୁଣ୍ଡି ରାଜା ପୁଅ, ସେ ସନ୍ନ୍ୟାସୀ ବ୍ରତ ଅବଲମ୍ବନ କରି ଯେତେବେଳେ ଓଡ଼ିଶା ଭ୍ରମଣ କଲେ, ଭ୍ରମଣ କରି କରି ଆସିକିରି ଏଇ ଖଣ୍ଡଗିରି ପାହାଡ଼ରେ ପହଞ୍ଚିଲେ। ଏଠି ରହିକି ଅନେକ ସାଧନା କଲେ। ଉପରେ ଆପଣଙ୍କର ଅଛି ଦେବସଭା, ଯେଉଁ ଦେବତାମାନେ ଆସିକିରି ଗୁପ୍ତ ଲୀଳା କରନ୍ତି। ଏ ସଜ୍ଜନ, 2004ରେ ମୁଁ ନଭେମ୍ବର ମାସ ବୋଇଲେ କାର୍ତ୍ତିକ ମାସରେ ତପସ୍ୟା କରୁଥିଲି ଆସିକିରି ଏ ଶକ୍ତି ଗୁମ୍ଫାରେ। କାର୍ତ୍ତିକ ମାସରେ ଆସିକିରି 2 ସପ୍ତାହ ରହିଲି ଏଠି, ମୁଁ ତପସ୍ୟା କରୁଥିଲି। ଏଠି ଆମର ସେ ଜଣେ ବାବା ଅଛନ୍ତି, ସେ ଯାହା ମୋତେ ସେ ସାହାଯ୍ୟ କରିଥିଲେ, ଗଣ୍ଡାଏ ଖରାବେଳେ ଗଣ୍ଡାଏ ମୋତେ ଖାଇବାକୁ ଦେଉଥିଲେ। ମୁଁ ତପସ୍ୟାରେ ଥାଏ। ରାତି 3ଟାରେ ଜଣେ ସାଧୁ ଆସି ପହଞ୍ଚିଲେ ମୋ ପାଖରେ, ମୋତେ ଦେଖାଦେଲେ ସେ ଖଣ୍ଡଗିରି ଶକ୍ତି ଗୁମ୍ଫାରେ। ଫାଷ୍ଟ ବସିଲି, ଭୟଙ୍କର ବାଘ ଗର୍ଜନ କଲା। ଏ ଗଛ ବୃକ୍ଷ ଗୁଡ଼ାକ ତା ପରଦିନ ଆମେ ଜାଣିକି ମୋ ଉପରେ ମାଡ଼ିଦେଲା। ତାପରେ ଚତୁର୍ଥ ଦିନ ଗୋଟେ ଭୟଙ୍କର ସାପ ଆସିକିରି ପହଞ୍ଚିଲା। ସେ ସଜ୍ଜନ, ମୁଁ ସେ କଥା କହିବା ପାଇଁ ମୋ ପାଟିରୁ ବାହାରୁ ନାହିଁ। ସେ ଯେଉଁ ଭୟଙ୍କର ଦୃଶ୍ୟ, ଗୋଟେ ଭୟଙ୍କର ରୂପ ଧରି ସେ ଅହିରାଜ ଆସିକିରି ଗର୍ଜନ କଲା। ମୁଁ ସେଇଠୁ ସେଠି ଭୟଭୀତ ହେଇଗଲି। ଏଣୁ ଆଉ କୁଆଡ଼େ ଦୌଡ଼ିବି? ଦୌଡ଼ିଲେ ସେ ମୋତେ ଗୋଡ଼େଇବ। ମୋ ପାଖରେ ସେ 10-15 ଫୁଟ ଦୂରତା ଭିତରେ। ସେଇଠି ମୁଁ ତାକୁ କହିଲି, ହେ ଅନନ୍ତ ବାସୁଦେବ, ଆଉ ମୁଁ ତ ତୋର କିଛି କ୍ଷତି କରିବା ଆସିନାହିଁ। ମୁଁ ଆସିଛି ଖଣ୍ଡଗିରି ପର୍ବତରୁ ଋଷିମୁନି ମାନଙ୍କ ପାଖରୁ କିଛି ଆଶୀର୍ବାଦ ଭିକ୍ଷା କରିବା ପାଇଁ। ତୁ ଯଦି ମୋତେ ଭକ୍ଷଣ କରିବା ଯାଉଛୁ, ତାହେଲେ ଭକ୍ଷଣ କର, ମୁଁ ଭୟ କରୁନାହିଁ। ମହାପ୍ରଭୁ ଗୀତ ଲେଖିଛନ୍ତି ଯେ, ମଜିଣ ସହଜ ସୂତ୍ରେ ସୁଖେ ତହିଁ ରସ, ଏ ମରଣକୁ ଲକ୍ଷ୍ୟ ରଖି ଗମ୍ଭୀରାରେ ବସ। ମାୟାଜାଲ ଘୋଟି ଅଛି ତୁଟି ଯିବ ଯେବେ, ମର୍ମ କଥା ଏ ଅଟଇ ବଳରାମ ଭାବେ। ମହାପୁରୁଷ କହିଛନ୍ତି ଯେ ମୁଁ ମରଣକୁ ଲକ୍ଷ୍ୟ କରିକିରି ଏ ଗୁମ୍ଫା ଭିତରେ ଆସିକିରି ପଇଛି। ମୁଁ ଜାଣିଛି ମୋର ମରଣ ହେବ। ତୋର ଯଦି ମାରିବା କଥା ମାରିବୁ, ତୋ ଇଚ୍ଛା, ତୁ ଯାହା କରୁଛୁ କର। ଏ ସଜନ, ଏତିକି କହିକିରି ମୁଁ ଆଖି ବୁଜିକିରି ବସିଗଲି। ତାପରେ କିଛି ସମୟ ଅନୁସା କଲା ବେଳକୁ ସେ ସାପ ଆଉ ନାହିଁ। ତା 2 ଦିନ ପରେ ଜଣେ ମହାତ୍ମା ଋଷି ମୋତେ ଆସିକି ଦେଖାଦେଲେ ଏଇ ଖଣ୍ଡଗିରି ପାହାଡ଼ରେ, ସେ ଗୁମ୍ଫାରେ। ମୋତେ କହିଲେ, ତୁ ଏଠି ଯଜ୍ଞ କର, ମୋତେ ବିରଜାଙ୍କର ନିର୍ଦ୍ଦେଶ ହେଇଛି, ତୁ ଏଠି ଯଜ୍ଞ କରିବୁ ଆଉ ବଟୁକା ଭୈରବୀ ମନ୍ତ୍ରରେ ଆହୁତି କରିବୁ ସୁବେଦୀ ବ୍ରାହ୍ମଣକୁ ଡାକିକିରି। ମୁଁ କହିଲି, ଆଜ୍ଞା, ମୁଁ କରିବି ଯେ, ଆଉ ଆପଣ ତ ଜାଣିଥିବେ ମୋ ପାଖରେ ପଇସା ନାହିଁ, ନାହିଁ ମୋର ଘର, ନାହିଁ ମୋର ଦ୍ୱାର, ବାଡ଼ି ବୁର୍ଦ୍ଧି ଧନ ମୋ ପାଖରେ କିଛି ନାହିଁ, ମୁଁ ଯଜ୍ଞ କରିବି। ମୋତେ ତୁମ ବିରଜାକୁ କହିବ ମୋତେ କିଛି ଟଙ୍କା ପଇସା ଦେଲେ ମୁଁ କରିବି ନା, ଆଉ ମୁଁ କେମିତି କରିବି? ତେଣୁ ହେ ସଜ୍ଜନ, ବିଗତ ବର୍ଷ ହେଇଗଲାଣି, ମୋତେ ସେ ସାଧୁ ସେଇଦିନ ଦେଖା ଦେଇନାହାନ୍ତି କି ଯଜ୍ଞ କେଉଁଦିନ ହେବ ମଧ୍ୟ ମୋତେ ସେ କହିନାହାନ୍ତି। ଯେଉଁଦିନ ସେ କହିବେ, ମୁଁ ସେଇଦିନ ଯଜ୍ଞ ଆରମ୍ଭ କରିବି। ମୁଁ କାହିଁ ମନୁ କରି ତୁମେ ସେ ମୋତେ କହିଛନ୍ତି, କିନ୍ତୁ ମୁଁ କରିବି ନାହିଁ। କାହିଁକି ନା ନାନା ପ୍ରକାର ଯଜ୍ଞ ଆଦି କର୍ମ ହେଉଛି। ଜଣେ ସାଧୁ ଯାଇକରି ଯଜ୍ଞ କଲେ ମହେନ୍ଦ୍ରଗିରି ରୂପରେ। ମହେନ୍ଦ୍ରଗିରିରେ ମୁଁ ଆସିକି ରହିଲିଣି 26 ବର୍ଷ ହେଲାଣି। ମୁଁ କ'ଣ ଯଜ୍ଞ କରିପାରନ୍ତିନି? ମୋର କ'ଣ କ୍ଷମତା ନାହିଁ? ହଜାର ହଜାର ଭକ୍ତ ଶିଷ୍ୟ ମୋର ସେଠି, ଯଜ୍ଞ କରିପାରେ। ମୁଁ କାହିଁ ଯଜ୍ଞ କରୁନାହିଁ? ମୋତେ ନିର୍ଦ୍ଦେଶ ଅଛି, ଯେତେବେଳେ କଳ୍କି ପଞ୍ଚସଖା, କଳ୍କି ଭଗବାନ, 16 ଚଣ୍ଡୀ ଯେତେବେଳେ ପ୍ରକାଶମାନ ଜଗତକୁ ଆସିବେ, ସେତିକିବେଳେ ମହେନ୍ଦ୍ରଗିରିରେ ଯଜ୍ଞ ହେବ। ଯେତେବେଳେ ସେ ସାଧୁ ଯଜ୍ଞ କଲେ, ମୁଁ ତାଙ୍କ ଶିଷ୍ୟମାନଙ୍କୁ କହିଥିଲି, ମୁଁ କହିଲି ଯଜ୍ଞ କର ନାହିଁ, ଯଦି ଯଜ୍ଞ କରେ ତଳେ କର, ସାବଧାନ, ଇଏ ପରଶୁରାମ କ୍ଷେତ୍ର। ମୁଁ ପରଶୁରାମଙ୍କର ଆଶୀର୍ବାଦରୁ, ତା ଆଶୀର୍ବାଦ ଭିକ୍ଷାରେ ମୁଁ ଆଜି 26 ହେଲାଣି ସେଠି ଅଛି। ଏଠି ଯଜ୍ଞ କଲେ ଧ୍ୱଂସ ବିଧ୍ୱଂସ ହେଇଯିବ। ହେଇଗଲେ ଧ୍ୱଂସ ମଧ୍ୟ, ସେ ରହିଲେ ନାହିଁ। ଯେଉଁ ବାବାଜୀ ସେଠି ଯଜ୍ଞ କରୁଥିଲେ, କିଛି ଦିନ ପରେ ମଧ୍ୟ ସେ ସ୍ୱର୍ଗାୟନ ହେଇଗଲେ। ଏ ସଜ୍ଜନ, ଏ ବ୍ରହ୍ମକ୍ଷେତ୍ର ହେଉଛି ଖଣ୍ଡଗିରି କ୍ଷେତ୍ର। ଏ କ୍ଷେତ୍ର କଥା କହିଲେ ଶରୀର ରୋମାଙ୍କୁରିତ ହେବ। ଏ ସଜ୍ଜନ, ଏ ଛୋଟିଆ କ୍ଷେତ୍ର ନୁହଁ। ଆଜି ଏ କ୍ଷେତ୍ରରେ ପଦ୍ମ ପ୍ରସ୍ଫୁଟିତ ହେଉଛି। ପଦ୍ମ ବୋଇଲେ କ'ଣ? ଯେଉଁଠି ସାଧୁ ସନ୍ଥ ମହାତ୍ମା ପଣ୍ଡିତ ଭକ୍ତମାନେ ମେଳି ହୁଅନ୍ତି, ତାକୁ ପଦ୍ମକ୍ଷେତ୍ର କୁହାଯାଏ, ପଦ୍ମ ପ୍ରସ୍ଫୁଟିତ ବୋଲି କୁହାଯାଏ। ଏଣୁ ଆଜି ଯେଉଁ ପଦ୍ମ ପ୍ରସ୍ଫୁଟିତ ହେଇଛି, ଯେତେବେଳେ ମହାପୁରୁଷ ଅର୍ଘିତ ଦାସ ଆସି ଏ କ୍ଷେତ୍ରରେ ପହଞ୍ଚିଲେ, ଏଇଠି ଜଗନ୍ନାଥ ଦାସ ପହଞ୍ଚି କହିଲେ, ଅର୍ଘିତ, ତୋର ସ୍ଥାନ ଇଏ ନୁହଁରେ, ତୁ ଯେତିକି ଦିନ ରହିଲୁ ରହିଲୁ, ତୁ ଓଳାଶୁଣି ପର୍ବତକୁ ପଳା। କହିଲେ, ଖଣ୍ଡଗିରି ଥିଲି ଆଜ୍ଞା ମୋତେ ଯେ ହୋଇଲା, ଓଳାଶୁଣି ପର୍ବତକୁ ଯାଓରେ ବୋଇଲା। ତାଙ୍କ ମହିମଳ ଗୀତାରେ ସେ ଲେଖିଛନ୍ତି। ଏଣୁ ସେ ଏ କ୍ଷେତ୍ରକୁ ପ୍ରସ୍ତୁତି କରିକିରି ଏ ସଜ୍ଜନ ସେ ଚାଲିଗଲେ କେଉଁଠି ନା ଓଳାଶୁଣି ପର୍ବତକୁ। ଏଠି ତାଙ୍କର ପାଦୁକା ଆଶ୍ରମ ସେଠି ଅଛି। ମୁଁ କାଲି କହୁଥିଲି ଯେ ଯେତେବେଳେ ମହାପୁରୁଷମାନେ ଆବିର୍ଭାବ ହେବେ, ଖଣ୍ଡଗିରିରେ ଯଜ୍ଞ ହେବ, ଏଠି ଭକ୍ତ ମିଳିବେ, ଏଠି କ'ଣ ହେବ? ଆରେ ପାଦୁକା ଆଶ୍ରମେ ସପ୍ତ ଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ, ଏ ଜଡ଼ ପ୍ରତିମା ଯେ ବଚନ ଭାସିବେ ଅଚ୍ୟୁତ ବସନ ଘୋଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ସେମାନେ ଏଠି ଆବିର୍ଭାବ ହେବେ, ଯେଉଁ ପଥର ପ୍ରତିମା ସବୁ ଅଛି ଏ ଖଣ୍ଡଗିରିରେ, ସେ କଥାବାର୍ତ୍ତା କରିବେ, ସ୍ୱରୂପ ଧାରଣ କରିବେ। ଏଣୁ ଇଏ ଯେଉଁପରି ଭାବରେ ବର୍ତ୍ତମାନ ମାଳିକା ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ପାହାଡ଼ ପର୍ବତରେ ଯଜ୍ଞ ହେଉଛି, କାହିଁ ପରିବର୍ତ୍ତନ କାହିଁ? ସୃଷ୍ଟି ଧ୍ୱଂସାଭିମୁଖୀ ହେଉଛି। ଆରେ ଯେତେବେଳେ ଯଜ୍ଞ ହେବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ପ୍ରକମ୍ପିତ ହେବ। ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ପ୍ରକମ୍ପିତ ହେବ, ନରଲୋକ, ନାଗଲୋକ, ଦେବଲୋକ, ବ୍ରହ୍ମଲୋକ ସମସ୍ତେ ଖଣ୍ଡଗିରି ପର୍ବତରେ ପହଞ୍ଚିବେ। ମନେ ରଖିଥା, ମୁଁ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଭକ୍ତ ସାଧୁ ସନ୍ଥ ସମସ୍ତମାନଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଆପଣମାନେ ମନରେ ଅହଙ୍କାର, ଅହଂ ଭାବ, ଜ୍ଞାନାଭିମାନ, କୁଳାଭିମାନ, ଦେହାଭିମାନ, ଧର୍ମାଭିମାନ ସମସ୍ତ ତ୍ୟାଗ କରିକିରି ଭଗବାନଙ୍କ ପାଦରେ ଶରଣ ବସ, ସମାଜର କଲ୍ୟାଣ ପାଇଁ କିଛି କର୍ମ କର। ସ୍ୱଜାତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୁହେଁ ଭିନ୍ନ, ସେ ହେଉଛି ମୋର ଭକ୍ତ। ସ୍ୱଜାତି କୁଳ ଧର୍ମ ବର୍ଣ୍ଣ ଭକ୍ତ ଭାବ ଭିତରେ ଭାବ ନଥିବ, ସେ ହେଉଛି ମୋର ଭକ୍ତ। ଆମେ କ'ଣ କରିବା? ନିଜକୁ ଅହଂ ଭାବରେ ପ୍ରତିଷ୍ଠିତ କରିବା, ମୁଁ ଅବତାରବାଦରେ ପ୍ରତିଷ୍ଠିତ କରିବି, ଏ ଭକ୍ତର ଲକ୍ଷଣ ନୁହଁ। ଭକତ ଯେଇ ଗୁପତ ଅଟେ ସେଇ, ସେ ନିଜକୁ ଆତ୍ମପ୍ରକାଶ କରିବ ନାହିଁ। ଏ ସଜ୍ଜନ, ଏ ଯେଉଁ ଦେବସଭା ଉପରେ ଅଛି, 3 ବର୍ଷ ତଳେ ଯେତେବେଳେ ତାଙ୍କର ପ୍ରୋଗ୍ରାମ କଲେ, ମୁଁ ଉପରେ ଥିଲି। ମୋ ପାଖରେ ଯାଇକିରି ବସିକିରି ମୋତେ କହିଲେ, ଆପଣ କିଛି କୁହନ୍ତୁ। ସେଠି କିଛି ଗୁରୁବାଦ ଉପରେ ମୁଁ ଆଲୋଚନା କରୁଛି। ସେ ଆଉ ସେ ବସିଛନ୍ତି, ଆଉ ଗୋଟେ ପିଲା ତାଙ୍କ ପାଖରେ ଅଛି। ସେଠି ସାପ ଗର୍ଜନ କଲା ସେ ଗାତରେ। ଯେତେବେଳେ ସାପ ଗର୍ଜନ କଲା, ମୁଁ ଜାଣିଲି ସାପ ଗର୍ଜନ କରୁଛି। କାହିଁକି ଗର୍ଜନ କଲା? ମୁଁ ଦେଖିଲି ସେ ମୁଣ୍ଡଟାକୁ ଟିକେ ଉପରକୁ ଉଠେଇକି ପାଖରେ 2-3 ଫୁଟ ଦୂରତା ଭିତରେ ସେ ସୁ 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 ଗର୍ଜନ କରୁଛି। ମୁଁ ଦେଖିଲି ସାପଟା ଗର୍ଜନ କରୁଛି। ଆମେ ଦୁଇ ଚାରି ଜଣ ସେଠି ବଇଛୁ। ମୁଁ ଚିନ୍ତା କଲି, ଗର୍ଜନ କରିବାର କାରଣ ନା ଏଇଠି ବ୍ରହ୍ମବିଦ୍ୟାର ଆଲୋଚନା କରିବାର ସମୟ ନାହିଁ। ମୁଁ ତ ବ୍ରହ୍ମବିଦ୍ୟା ଆଲୋଚନା କରୁଥିଲି। ଯେଉଁ ଜ୍ଞାନ ପାର୍ବତୀ କି ମହାଦେବ କହିଥିଲେ, ସେଇ ଜ୍ଞାନକୁ ମୁଁ ସେଠି ଆଲୋଚନା କରୁଥିଲି। ସେଇ ବାବଦରେ ଗୋଟିଏ ଦିନ ମୁଁ ଆଲୋଚନା କରିବି। ଶୁଣ ଗୋ ପାର୍ବତୀ, ଏକାକ୍ଷର ମୂର୍ତ୍ତି ଅଣାକ୍ଷରରୁ ସମ୍ଭୂତ, କ୍ଷରିଲା ଯେ ବିନ୍ଦୁ ଜାତ କୋଲା ଇନ୍ଦୁ, ତାତ ହୁ ଓଙ୍କାର ଜାତ ହୋ ପଞ୍ଚ ମାତ୍ରା ହୋଇଲା, ହୋ ପଞ୍ଚ ମାତ୍ରା ହୋଇଲା, ପଞ୍ଚ ବୀଜକୁ ସେ ଜାତ କଲା ହୋ ପଞ୍ଚ ମାତ୍ରା ହୋଇଲା। ବୀଜରୁ ଜନ୍ମ ହୋଇଲା କ ନାମ ଷୋଡ଼ାକ୍ଷର ଷୋଳ ଜାଣ। ଇଏ ତାରକ ଦଣ୍ଡକ କୁଣ୍ଡଳୀ କି ରଖି ଓଙ୍କାର କରିଛି ଧାମ ହୋ ଷୋଢ଼ାକ୍ଷର ହୋଇଲେ, ଏହା ଗୁରୁ କର୍ଣ୍ଣରେ କହିଲେ ହୋ ଷୋଢ଼ାକ୍ଷର ହୋଇଲେ। ଏ ସଜ୍ଜନ, ଯେତେବେଳେ ସେ ବ୍ରହ୍ମବିଦ୍ୟା ଆଲୋଚନା ହେବ, ଏ ଖଣ୍ଡଗିରି ପ୍ରକମ୍ପିତ ହେବ, ଜଡ଼ ପ୍ରତିମା ବଚନ ଭାସିବେ, ସେତେବେଳେ ଏ ଓଡ଼ିଶା, ସମଗ୍ର ଓଡ଼ିଶା ପ୍ରକମ୍ପିତ ହେବ। ସାଧୁ ସନ୍ଥ ଭକ୍ତ ଆନନ୍ଦରେ ବିଭୋଳିତ ହୋଇଥିବେ। ସେଇ ସମୟ ଆସୁଛି ଆଗକୁ। ବ୍ରହ୍ମଜ୍ଞାନ ଆଲୋଚନା ହେବ। ଶିବ ଯେଉଁ ବ୍ରହ୍ମଜ୍ଞାନ ଦେଇଥିଲେ, ଆରେ ମଳୟ ବସନ୍ତ ହେଉଛି ଉନ୍ମୁକ୍ତ ଉଜାଣିରେ ମନଗଳା, ଆରେ ଏ ମୂଳେ ଜଳ ଦେଲେ ଏ ବୃକ୍ଷ ପଲବିବ, ସେ ତ କେଶ ହେବ କଳା ଲୋ ଯୋଗ ପାଲଟି ବସୁ, ଜୀବ ପରମରେ ଯାଇ ମିଶୁ ଲୋ ଯୋଗ ପାଲଟି ବସୁ। ଇଏ ବୁଢ଼ାମାନେ ଯୁବକ ହେବେ। ଆମ କଲ୍ୟାଣୀ ବାବା ବୁଢ଼ା ହେଇଗଲେଣି, ସେ ଦିନେ ଯୁବକ ହେବେ, ହେଲା, ତାଙ୍କର କେଶ ଦିନେ କଳା ହେଇଯିବ। ଲେଖିଛେ ମହାପୁରୁଷ, ମୁଁ ମନକୁ କହୁନି। ତେଣୁ ହେ ସଜ୍ଜନ, ଆମେ ଯେଉଁ ଖଣ୍ଡଗିରି ଏଠି ଏକତ୍ରିତ ହେଇଛି, ଅନେକ ସାଧୁ ସନ୍ଥ ମହନ୍ତ ଭକ୍ତ ବ୍ରାହ୍ମଣ ବୈଷ୍ଣବ, ଏଇଠି ଆମେ କିଏ ଛୋଟ କିଏ ବଡ଼, ଆମେ କୌଣସି ପ୍ରକାର ଭେଦଭାବ କରିପାରିବା ନାହିଁ। ଏ ସଜ୍ଜନ, ଏ ଓଙ୍କାର କ୍ଷେତ୍ର ହେଉଛି ଏ ଖଣ୍ଡଗିରି କ୍ଷେତ୍ର। ଏଇଟା ହେଲା ଓଙ୍କାର କ୍ଷେତ୍ର। ଅଣାକ୍ଷର କ୍ଷେତ୍ର ହେଉଛି ପୁରୀ, ଏକାକ୍ଷର କ୍ଷେତ୍ର ହେଉଛି ଯାଜପୁର। ଯାଜପୁର ହେଲା ଏକାକ୍ଷର କ୍ଷେତ୍ର, ଇଏ ହେଲା ଓଙ୍କାର କ୍ଷେତ୍ର, ଆଉ ଆପଣଙ୍କର ପୁରୀ ହେଲା ଅଣାକ୍ଷର କ୍ଷେତ୍ର। ତିନିଟା କ୍ଷେତ୍ର। ପାଦ ଯାଜପୁର, କଟି ଯେ କଟକ, କଣ୍ଠଟି ଭୁବନେଶ୍ୱର, ଯେଉଁଠି ଶିବ ଅଛନ୍ତି କଣ୍ଠଟି ଭୁବନେଶ୍ୱର, ମସ୍ତକ ହେଉଛି ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଯେଉଁଠି ଜଗନ୍ନାଥ ପରମାତ୍ମା ଅଛନ୍ତି। ତ ଭାଇନା ବୁଝିପାରୁଛ ତ? ତେଣୁ ଏହିପରି ଭାବରେ ମହାପୁରୁଷ ବର୍ଣ୍ଣନା କରୁଛନ୍ତି, ତାଙ୍କ ଶାସ୍ତ୍ରରେ ମଧ୍ୟ ରଚନା କରିଛନ୍ତି। ଏ ସଜ୍ଜନ, ଆପଣମାନେ ଯେଉଁ କରାଳ ଗତି ଆଗକୁ ମାଡ଼ି ଆସୁଛି, ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି, ନାହିଁ ବେଶୀ ଦିନ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟରାମ କୃଷ୍ଣ ହରି। ଏଣୁ ମାଳିକା ବାବଦରେ ହେଉ, ଶାସ୍ତ୍ର ବାବଦରେ ହେଉ, ଯେ ଯେକୌଣସି ମହାପୁରୁଷମାନଙ୍କର ଋଷିମୁନିମାନଙ୍କର ବାଣୀକି ଆପଣମାନେ ଆଲୋଚନା କରୁଛନ୍ତି, ଶାସ୍ତ୍ର ବାଣୀକି ଅପଭ୍ରଂଶ ନ କରିକିରି ଉଚିତ ମାର୍ଗ ଦେଖାନ୍ତୁ, ଉଚିତ କଥା କୁହନ୍ତୁ। ହଁ, ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଆଜି ନିଜକୁ ଅବତାରବାଦରେ ଆଣୁଛୁ, ନିଜକୁ ଗୋଟେ ବଡ଼ ଇଏ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ସମସ୍ତଙ୍କୁ କହିଛି, ହେ ସଜ୍ଜନ, ମୁଁ ଜ୍ଞାନ ଜାଣିନାହିଁ କି ଧ୍ୟାନ ଜାଣିନାହିଁ କି ମୋର ଭକ୍ତି ନାହିଁ କି ମୋର ଘର ନାହିଁ କି ମୋର ଦ୍ୱାର ନାହିଁ, ମୋର ବାଡ଼ି ନାହିଁ, ମୋର ବୃତ୍ତି ନାହିଁ, ମୋର କିଛି ନାହିଁ। ମୁଁ ଜଣେ ଭଗବାନଙ୍କୁ ବା ସମାଜର ସେବକ। ମୁଁ ଭଗବାନଙ୍କର ବା ସମାଜ ସେବକ ରୂପରେ ନିଜକୁ ମୁଁ ସବୁବେଳେ ପାଇଁ ଆପଣମାନଙ୍କ ପାଖରେ କହିଛି, ଏବେ ମଧ୍ୟ କହୁଛି। ସେ ଯଦି ମୋତେ ଉଚ୍ଚ ଆସନ ଦେବାକୁ ଚାହିଁବ, ତାହେଲେ ମୁଁ ଉଚ୍ଚକୁ ଯାଇପାରିବି। ତେଣୁ ଇଏ ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା, ଇଏ ପଚରା କନାରେ ଗରମ ରହିଛି, ତାକୁ ବୁଝି ସୁଝି ଧନ ଖେଳାରେ। ହେ ରାମଚନ୍ଦ୍ର, ହେ ସନ୍ଥ ସମାଜ, ହେ ପଣ୍ଡିତ ମଣ୍ଡଳୀ, ସମସ୍ତ ସୁଧୀବର୍ଗ, ଭକ୍ତମଣ୍ଡଳୀ, ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ଯାହା ଲେଖିଛନ୍ତି ମହାପୁରୁଷ, କଳିରେ ଯେଉଁ ବର୍ତ୍ତମାନ ଅନ୍ତିମ ସମୟ, କିଏ କହିଲେଣି ବର୍ତ୍ତମାନ ସତ୍ୟଯୁଗ ଚାଲିଛି, କିଏ କହିଲେ ରାମ ରାଜ୍ୟ ଆସିଗଲାଣି, ଏ କି ଅସମ୍ଭବ କଥା। ଫେର ଯେତେବେଳେ ବଳଦେବ ରାଜା ହେବେ, ମହାପୁରୁଷ ଅର୍ଗିଦାସ ଲେଖିଛନ୍ତି, ଅନନ୍ତ ଯୁଗ ଆସିଗଲ ମିତଣୀ। ଯେତେବେଳେ ବଳଦେବ ରାଜା ହେବେ, ସେ କେତେବେଳେ ରାଜା ହେବେ ନା ଫଣି ବତିଶରେ ଛତ୍ର ହୋଇବ ଯେ ଧରା। ଫଣି ବତିଶ ଯେତେବେଳେ ହେବ, ସେତେବେଳେ ଛତ୍ର ଧରା ହେବ। ବଳରାମ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସମାଜ ରାଜନଗରଠାର। ଇଏ ପିଲାକଳ କଥା ନୁହଁ। ଏ ସଜ୍ଜନ ମଣ୍ଡଳୀ, ସୁଧୀ ମଣ୍ଡଳୀ, ମୁଁ ଆଉ ବିଶେଷ କିଛି କହୁନାହିଁ। ଏ ତ ଖଣ୍ଡଗିରି କଥା, ମୋ ଜନଗହଳି, ଇଆଡ଼େ ପ୍ରବଚନରେ ମୁଁ ବ୍ୟସ୍ତ ରହୁଛି। ତେଣୁ ଆଉ ଆପଣ ପର ଷ୍ଟେଜରେ ଆଉ ଅନେକ କଥା କହିବି। ମୁଁ ଏତିକି କହିକି ମୋର କଥା ସାଙ୍ଗ କରୁଛି। ଆପଣମାନେ ଓଙ୍କାରକୁ ଜପ କରନ୍ତୁ, ଓଙ୍କାରକୁ ଧ୍ୟାନ କରନ୍ତୁ। ସର୍ବବିଘ୍ନ ହର ମନ୍ତ୍ରଂ ପ୍ରଣବଂ ସର୍ବଶୁଭ ଏବଂ ଅଭ୍ୟାସ ଯୋଗେନ ସିଦ୍ଧିରାରମ୍ଭ ସମ୍ଭବା। ଏ ସଜ୍ଜନ, ଓଙ୍କାରକୁ ଜପ କର, ସର୍ବବିଘ୍ନ ଜର ରୋଗ ଶୋକ ଗ୍ରହ ରିଷ୍ଟ ସବୁ ଖଣ୍ଡନ ହେବ। ଆଗରୁ କହିଥିଲେ, ଏବେ ମଧ୍ୟ କହୁଛି, ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମମ ଓଙ୍କାର, ଅକାର ଅକରଙ୍ଗ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦବାଦୀ। ଏଥିରେ ରୁହ, ଆତ୍ମସ୍ୱରୂପ ଚିନ୍ତନ କର, ନିଜ ସ୍ୱଭାବରେ ରୁହ, ରାକ୍ଷସ ପ୍ରବୃତ୍ତି ଛାଡ଼ି ମାନବୀୟ ଦେବତ୍ୱ ଭାବ ଆହରଣ କର, ପରମାତ୍ମାଙ୍କର ଆଶୀର୍ବାଦ ପାଇବ। ମା ଜଗତଜନନୀ ଦେବୀ ଦୁର୍ଗା ମା ଶାରଳାଙ୍କର ଆଶୀର୍ବାଦ ଲାଭ କରିବ। ମୁଁ ଏତିକି କହି ମୋର କଥା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ।